ପ୍ରବଳ ଖରାରେ ସିଝୁଛି ସାରା ଓଡ଼ିଶା। ଆଜି ତାପମାତ୍ରା 43 ଡିଗ୍ରୀ ପାର କରିଥିବା ବେଳେ ଆଗକୁ ଆହୁରି ବଢ଼ିବ 3 ଡିଗ୍ରୀ ତାପମାତ୍ରା। ଉଚ୍ଚ ତାପମାତ୍ରା ସାଙ୍ଗକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଶନିବାର 11 ଜିଲ୍ଲାରେ ସାଂଘାତିକ ଖରା ଏବଂ ଗରମ ହେବ। ସକାଳ 9ଟାରୁ ଘରୁ ବାହାରିଲେ ବିପଦ ରହିଛି, ଏଥିପାଇଁ ସତର୍କ ରହିବାକୁ କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ତାତିରେ ଜଳୁଛି ସାରା ଓଡ଼ିଶା। ଆକାଶରୁ ହେଉଛି ଅଗ୍ନିବର୍ଷା। ରାଜ୍ୟରେ ଏମିତି ଆହୁରି 5 ଦିନ ପ୍ରଚଣ୍ଡ ରୌଦ୍ରତାପ ଜାରି ରହିବ। ଏଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଶନିବାର 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା ଓ ଅନୁଗୁଳ। ସେହିପରି ସିଭିୟର ହିଟ୍ୱେଭ୍ ନେଇ ସମ୍ବଲପୁର, ଯାଜପୁର, କଟକ, ଜଗତସିଂହପୁର, ବଲାଙ୍ଗୀର, ସୋନପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, ନବରଙ୍ଗପୁର, ଦେଓଗଡ଼, ବରଗଡ଼ ଓ ରାୟଗଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିବା ସମ୍ଭାବନା ଅଛି। ଖରା ତାତି ବେଳେ ଘରୁ ନ ବାହାରିବାକୁ କୁହାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 46 ଡିଗ୍ରୀ ପାର କରିବା ସମ୍ଭାବନା ଅଛି। ଆସନ୍ତା 30 ତାରିଖ ଯାଏ ଡହଡହ ଖରାରେ ସିଝିବ ସାରା ଓଡ଼ିଶା।
ସାରା ରାଜ୍ୟ ଖରା ଗରମରେ ସନ୍ତୁଳି ହେଉଛି। ଲୋକଙ୍କର ଚିନ୍ତା ପଡ଼ିଛି ଯେ ଖରା ଗରମ କେବେ କମିବ। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି ଯେ ଆହୁରି 5 ଦିନ ପର୍ଯ୍ୟନ୍ତ ଖରା ଗରମରୁ ନିସ୍ତାର ମିଳିବାର ନାହିଁ। ସେପଟେ 30 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଅସହ୍ୟ ଖରା, ଘରୁ ବାହାରିଲେ ମୁଣ୍ଡ ଝାଇଁ ମାରିଯାଉଛି। ବାହାରକୁ ଯିବାକୁ ଲାଗୁଛି ଡର। ଦକ୍ଷିଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏଥିସହ ରାଜ୍ୟକୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ ଗରମ ଓ ଶୁଷ୍କ ବାୟୁ ପ୍ରବେଶ କରୁଛି, ଯେଉଁଥିପାଇଁ ରାଜ୍ୟରେ ଅସ୍ୱାଭାବିକ ଭାବେ ତାପମାତ୍ରା ବଢ଼ି ଚାଲିଛି। ସ୍ଥିତି ଏମିତି ଯେ କଟକ, ଭୁବନେଶ୍ୱର ଭଳି ବ୍ୟସ୍ତବହୁଳ ସହର ଖାଁ ଖାଁ ହୋଇଯାଇଛି। ଏମିତି ତାତି କେବେ ହୋଇନଥିଲା ବୋଲି କହିଛନ୍ତି କଟକର ଲୋକେ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 2 ଦିନ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି।
ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲା ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ଉତ୍ତର ଓଡ଼ିଶାର କେତେକ ଜିଲ୍ଲା ଯେମିତି ଆମର ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ ଏବଂ ଦକ୍ଷିଣ ଓଡ଼ିଶାର ଗଜପତି ଅଞ୍ଚଳରେ ଆମର ତାପମାତ୍ରା ପାଖାପାଖି 45 ଡିଗ୍ରୀ ସେଲସିୟସ୍ କିମ୍ବା ୟାଠୁ ମଧ୍ୟ ଅଧିକ କ୍ରସ୍ କରିବାର ସମ୍ଭାବନା ରହିଛି।
ପ୍ରବଳ ଖରା ଆଜ୍ଞା, ଗାଡ଼ି ଚଲେଇ ହଉନି, ନିଆଁ ବାମ୍ଫ ପରିକା ପୁରା ନିଆଁ ଘାସ ପରିକା ହଉଛି, ଆଉ ଗାଡ଼ି ଚଲେଇ ପାରିବନି। ଖରାରେ ସାଇଡ୍ କରି ରଖି ଥୋଇକି ଶୋଇଛି ଆଉ।
ଖରା ବହୁତ ହଉଛି, ଖରା 43 ଡିଗ୍ରୀ ଅଧିକା ହବ ପଛେ କମ୍ ହବନି। ବହୁତ ଖରା ତ ହଉଛି ଆଉ।
ଅସହ୍ୟ ତାତିରୁ ମିଳିବନି ନିସ୍ତାର। ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସିଝିବ ଓଡ଼ିଶା। କଟକରୁ ଦିବେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।